ଦେଖନ୍ତୁ, ବିରୋଧୀ ଦଳ, ବିଶେଷ ଭାବରେ ବିଜୁ ଜନତା ଦଳ ବିଧାନସଭାକୁ ନଚଲେଇ ଦେବା ପାଇଁ, ବିଧାନସଭା କିଭଳି ଭାବେ ସୁରୁଖୁରୁରେ ନ ଚାଲିବ ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସୁଛି। ବିଧାନସଭାରେ ପ୍ରଶ୍ନକାଳରେ, ପ୍ରଶ୍ନକାଳ କିଏ ବନ୍ଦ କରନ୍ତି? ପ୍ରଶ୍ନକାଳ ହେଉଛି ବିରୋଧୀଙ୍କର ସମୟ। ବିରୋଧୀ ବାଲା ଶାସକ ଦଳକୁ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରିଥାନ୍ତି ଏବଂ ଟ୍ରେଜେରୀ ବେଞ୍ଚ ବାଲା ତାର ଉତ୍ତର ରଖିଥାନ୍ତି ଏବଂ ବିଧାନସଭାରେ ସେହି ସମୟରେ ବିଭିନ୍ନ ଅଫିସର ମାନେ ଥାନ୍ତି, ତାଙ୍କଠାରୁ ଉତ୍ତର ଗ୍ରହଣ କରିଥାନ୍ତି। ଦୁଃଖର ବିଷୟ, ଏଠି ଠିକ ଓଲଟା ହଉଛି। ବିରୋଧୀ ଦଳ ଯେଉଁମାନେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ସେମାନେ ବିଧାନସଭାକୁ ବନ୍ଦ କରିବାକୁ ପ୍ରଶ୍ନ କାଳରେ ଚାହୁଁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଦୁଇ ଦୁଇଟି ଇସ୍ୟୁକୁ ନେଇକି ଯେଉଁମାନେ ଆଜି ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା କଥା କହିକି ବିଧାନସଭାକୁ ବନ୍ଦ କରିଛନ୍ତି। 2 ଦିନ ତଳେ ବିଜୁ ବାବୁଙ୍କର କଥା କହୁଥିଲେ। ବିଜୁ ବାବୁଙ୍କ କଥା ଆଜି ଆଲୋଚନା ହବ କିଭଳି, ସେ କଥା ମଧ୍ୟ 12ଟା ବେଳେ ଯେତେବେଳେ ରଖିଥିଲେ, ସେ କଥାକୁ ଆଲୋଚନା ନ କରି ବିଜୁ ବାବୁଙ୍କ ବିଷୟରେ ଆଲୋଚନା, ଯୋଉ କଥାକୁ ନେଇକି ତାଙ୍କ ଦଳ ସୃଷ୍ଟି ହେଇଛି ବା ତାଙ୍କ ଦଳ ନାମିତ ହେଇଛି ବିଜୁ ଜନତା ଦଳ, ସେ କଥା ଉପରେ ଆଲୋଚନା ରଖିଥିଲା ବେଳେ ପୁଣି ଥରେ ବିଧାନସଭାକୁ ବନ୍ଦ କରିବା ପାଇଁ ସିଏ ଯୋଉ ବିଷୟରେ ଆଲୋଚନା ରଖିଥିଲେ, ଆମେ ସେ ବିଷୟରେ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିଲୁ ଏବଂ କିଭଳି ଭାବେ ବିଧାନସଭାରେ ବିଜୁ ବାବୁଙ୍କର ବିଷୟରେ ଆଲୋଚନା ହବ ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତୁତ ହେଇକି ଆସିଥିଲୁ। ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳ ଯିଏ 24 ବର୍ଷ ଧରି ଶାସନରେ ଥିଲା ଏବଂ ବିଜୁ ବାବୁଙ୍କୁ ନେଇକି ରାଜନୀତି ଆରମ୍ଭ କରିଥିଲେ ବା ବିଜୁ ବାବୁଙ୍କ ନାଁରେ ଦଳ ତିଆରି କରିଥିଲେ। ପ୍ରଶ୍ନ ମୋର, ଯଦି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ଆପଣମାନେ, ଯଦି ବିଜୁ ବାବୁଙ୍କର ସମ୍ମାନର କଥା କହୁଛନ୍ତି, ଯଦି ବିଜୁ ବାବୁଙ୍କର କଥା କହୁଛନ୍ତି, ପ୍ରଶ୍ନ ଆପଣଙ୍କୁ, ବିଜୁ ବାବୁଙ୍କୁ ଜୀବଦଶାରେ, ବିଜୁ ବାବୁଙ୍କର ମୃତ୍ୟୁ ଅବସ୍ଥାରେ ଯୋଉ ଦଳ ତାଙ୍କୁ ସମ୍ମାନ ଦେଇନାହିଁ, ସେ ହଉଛି ବିଜୁ ଜନତା ଦଳ। ବିଜୁ ବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି, ବିଜୁ ବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଗୋଟିଏ ବାପା ତାର ଶେଷ ସମୟରେ ବା ସେ ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ସେତେବେଳେ ସେ ଆଶା କରିଥାଏ ତା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ତାର ସେବା କରିବେ। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି କି ବାପାଙ୍କର ଶେଷ ସମୟରେ ବିଜୁ ବାବୁଙ୍କୁ ପାଖକୁ ଯାଇନାହାନ୍ତି। ଏବଂ କେବଳ ସେତିକି ନୁହେଁ, ବାପାଙ୍କର ଯୋଉ ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାହେଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର, ସେତେବେଳର ବିଧାୟକ ବିଜୟ ମହାପାତ୍ର, ବରିଷ୍ଠ ସେତେବେଳର ବିଜୁ ଜନତା ଦଳର ନେତା ଥିଲେ, ଘନିଷ୍ଠ ସହଯୋଗୀ, ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି, ଏବେ ଯୋଉ ଘରେ ପ୍ରତାପ ଦେବ ରହୁଛନ୍ତି, ବିଜୟ ମହାପାତ୍ର ସେତେବେଳେ ସେଇ ଘରେ ରହୁଥିଲେ। ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ। ସେଇଭଳି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାକୁ ଆମେ, ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ ଭାଇ ସେତେବେଳେ କୋଉ ହୋଟେଲରେ କଣ କରୁଥିଲେ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମ୍ୟକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯୋଉ ଗଣେଶ ଘାଟ ଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ, ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଓ ଶ୍ରଦ୍ଧା, ଯୋଉ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବ। ଏ ହଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକ ମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କୋଉ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ।